ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କର AS ସରି ଓଏସ୍ର ଓଡ଼ିଶା ସିଭିଲ୍ ସର୍ଭିସ୍। ଆପଣଙ୍କ ବୁକ୍ ଲିଷ୍ଟ କହିବି, ଡିଟେଲ୍ ସିଲାବସ୍, କାହିଁକିନା ଯେଉଁ PDF file ଆପଣ ସିଲାବସ୍ ଦେଖିଛନ୍ତି, ଓନ୍ଲି GS 1 ଆଉ GS 2 ଲେଖିଛି, କିନ୍ତୁ GS 1ରେ କ'ଣ ରହିବ, GS 2ରେ କ'ଣ ରହିବ, ତାହା ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ବହୁତ କନଫ୍ୟୁଜ୍ ଅଛନ୍ତି ପିଲା, ସାର୍, GS 1ରେ ଗୋଟେ ବହି କୁହନ୍ତୁ, ଆମେ ପଢ଼ିବୁ। ତ GS 1ରେ ଗୋଟେ ପର୍ଟିକୁଲାର ବୁକ୍ ନଥାଏ, ସବୁ କାଟାଗୋରୀ ୱାଇଜ୍ ଆପଣଙ୍କ ଚାପ୍ଟର ଥାଏ ଏବଂ ତାକୁ ଫଲୋ କରି ଆପଣ ମ୍ୟାଟେରିଆଲ୍ ଫଲୋ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ କହିବି, ଟୋଟାଲ୍ ପ୍ରିଲିମିନାରୀ ଆପଣ ସମସ୍ତେ ଜାଣିଛନ୍ତି, ପେପର 1, ପେପର 2 ରହିବ। ପେପର 1 200 ମାର୍କ, ପେପର 2 200 ମାର୍କ। ପେପର 2 ଆପଣ କ୍ୱାଲିଫାଇଂ ମାର୍କ ରହିବ, ଯାହାକି ଆପଣ 32% ରଖିଲେ ହିଁ କ୍ୱାଲିଫାଇ କରିବେ ଏବଂ ପେପର 1 ଆପଣଙ୍କ ମାର୍କ କାଉଣ୍ଟ ହେବ, ଯାହାକି ଆପଣଙ୍କ ର୍ୟାଙ୍କିଂ ଚୁଜ୍ କରିବ। ତ ପେପର 1 କେବଳ ଜିକେ ରହିବ, ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ରହିବ, ଆମ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ଆପଣଙ୍କର ସାଇନ୍ସ, ଏ ସବୁ ବେସ୍ କରୁଛି ଆପଣଙ୍କର କ'ଣ ନା ପେପର 1। ଏବଂ ପେପର 1 ଆପଣ କହିଥିଲି ପ୍ରିଲିମିନାରୀ, ଏଇଟା ହେଉଛି ପ୍ରିର ହେଉଛି ପେପର 1 ଆଉ ଗୋଟେ ପେପର 2। ପେପର 1 ଆଉ ପେପର 2। ପେପର 1 ପାଇଁ ଯେଉଁ କହିଥିଲି 200 ମାର୍କ, ଆପଣ ବୁକ୍ ମୁଁ କହିଥିଲି ଏଠି ତ ସିଲାବସ୍ କହିଥିଲି, ଏଠି ବୁକ୍ କହିଥିଲି ବିକେ ଆଣିବେ, ନହେଲେ ତରୁଣ ଗୋଏଲ ଗୋଟେ ବଡ଼ ବହି ମିଳୁଛି, ଗୋଟିଏ ବହି ଫଲୋ କରନ୍ତୁ। ବାକି ଯଦି ଟାଇମ୍ ଅଛି ଆପଣ NCERT follow କରନ୍ତୁ। ପେପର 2 ଗୋଟେ OPSC Arihant ଗୋଟେ ବୁକ୍ ମିଳୁଛି, ପ୍ରିଭିୟସ୍ ଇୟର୍ ସେଟ୍। ତ ଗୋଟେ ଆରିହାନ୍ତ ଗୋଟେ ମିଳୁଛି, ଯାହାକି ପାଖାପାଖି ଆପଣଙ୍କର 12-15 ବର୍ଷର କୋଶ୍ଚିନ୍ ଦେଇଛି। ତାକୁ ଯଦି ଆପଣ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ପେପର 2 ଆପଣ ଇଜିଲି ହୋଇଯିବ। କାହିଁକି ନା ପେପର 2ରେ ବେଶୀ ଥାଏ ଆପଣ ଇଂଲିଶ ଥାଏ, ମ୍ୟାଥ୍ ରିଜନିଂ ଉପରେ ସେତେ ଗୁରୁତ୍ୱ ଦିଏନି। ତ ଇଏ ହେଲା paper preliminary, paper 1, paper 2 detail syllabus ମୁଁ ଆପଣଙ୍କୁ କହିଲି କ'ଣ ନା ପେପର 1 ସବୁ କହିଲି କ'ଣ କ'ଣ ପଡ଼ିବ। ପେପର 2 ହେଉଛି ଇଂଲିଶ, ରିଜନିଂ ଆଉ ମ୍ୟାଥ୍। ବେସିକାଲି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବା କମ୍ପ୍ରିହେନ୍ସନ୍ ବେଶୀ କୋଶ୍ଚିନ୍ ପଡ଼ିବ। ପାଖାପାଖି ଆପଣଙ୍କର 80% ପଡ଼ିବ ଇଂଲିଶ ଉପରେ, ବାକି 20% ମ୍ୟାଥ୍ ଆଉ ରିଜନିଂ ପଡ଼ିବ। ଇଏ ଗଲା ପ୍ରିଲିମିନାରୀ ପାଇଁ। ଦେନ୍ ଏଠି କହିବି ଆପଣଙ୍କର ମେନ୍ ପାଇଁ, ମେନ୍ ଏକ୍ଜାମ୍ ପାଇଁ କ'ଣ ରହିବ ସିଲାବସ୍ ଆପଣ ରହିବ। ଆପଣ ଅଲରେଡ଼ି କହିସାରିଛି ମେନ୍ ଏକ୍ଜାମ୍ ପାଇଁ ଆପଣ ସିଲାବସ୍ କ'ଣ ରହିବ। ଦେନ୍ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ ମେନ୍ ଆପଣଙ୍କ ଏକ୍ଜାମ୍ ପାଇଁ ସିଲାବସ୍ ରହିବ ଏଠି, ତା ଦେହରେ ଆପଣଙ୍କର ଓଡ଼ିଆ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ ବା ଓଡ଼ିଆ ଏସେ ବିଷୟ ଯାହା ବି ରହିବ। ଆପଣ ଦେଖନ୍ତୁ, ଏ ଯେଉଁ GS 1 ଆଉ GS 2, ଇଏ ହେଇଗଲା ଆପଣଙ୍କର 300 ମାର୍କ, ଇଏ ହେଇଗଲା ଆପଣଙ୍କ 300 ମାର୍କ। ଅପସନାଲ୍ ଆପଣ ଦୁଇଟା 600 ମାର୍କ, ଏଇଠି ହେଇଗଲା 1200 ମାର୍କ, ବୁଝିଲା? ଏଇ 1200 ମାର୍କ ପରେ ବାକି ଯାହା ରହିଲା ଓଡ଼ିଆ, ଇଂଲିଶ, ଓଡ଼ିଆ ଏସେ ବା ଯାହା ବି ପଡ଼ିବ, ସେଇଟା ଆପଣଙ୍କର, ସେଇଟା ମୁଁ ଆପଣଙ୍କୁ କହିବି ଏବଂ PDF file ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ମଧ୍ୟ ଆପଣ ଏ ଭିଡ଼ିଓରେ ଦେଖିପାରିବେ କ'ଣ କ'ଣ ସବଜେକ୍ଟ ରହିବ। ତ ଆମର ଇମ୍ପୋର୍ଟାଣ୍ଟ ମେନ୍ ଜିନିଷ କ'ଣ? ଓଡ଼ିଆ ଇଂଲିଶ ସମସ୍ତଙ୍କୁ ଆସିବ, ସମସ୍ତେ କରିପାରିବେ ମଧ୍ୟ, କାହିଁକିନା କମ୍ପ୍ରିହେନ୍ସନ୍ ପଡ଼ିବ, ପ୍ୟାସେଜ୍ ପଡ଼ିବ, ଗ୍ରାମାର ପଡ଼ିବ, ଭୋକାବୁଲାରୀ ପଡ଼ିବ। ଓଡ଼ିଆ ଇଂଲିଶ ସମସ୍ତେ କରିପାରିବେ। ଯାହା ବି ଏସ୍ଏଲ୍ରେ ପଢ଼ୁଛି, ମୁଁ ଆପଣଙ୍କୁ କହିଥିଲି, PDF file ଆପଣଙ୍କୁ ପେଡ଼୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣ ଓନ୍ଲି 500 ଲାଗିବ। ଆପଣ ଟୋଟାଲ୍ ସବୁ ମ୍ୟାଟେରିଆଲ୍ ପ୍ରିଲିମ୍ ମେନ୍ ଯାହା ବି ରହୁଛି ଆପଣଙ୍କୁ ଦିଆଯିବ। ସେଇ ପେଡ଼୍ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ଗୋଟେ ଫ୍ରି ଗ୍ରୁପ୍ ଅଛି, ଗୋଟେ ପେଡ଼୍ ଗ୍ରୁପ୍ ଅଛି। ତ ସେଠି ଦେଖନ୍ତୁ, ଆପଣ ଏଠି ଡିଟେଲ୍ ସିଲାବସ୍ ଉପରେ ଆପଣଙ୍କୁ କହୁଛି। ଏଇ ଯେଉଁ ମେନ୍ ଆପଣଙ୍କର ଅପସନାଲ୍, ତ ଆପଣଙ୍କୁ କହିବି କେଉଁ କେଉଁ ଅପସନ୍ ନେଲେ ବେଟର୍ ହେବ, କେଉଁଟା ଆପଣଙ୍କୁ ହେଲ୍ପଫୁଲ୍ କରିବ, ବେଶୀ ମାର୍କ ଫିକ୍ସିଂ କରିବ, ସବୁକିଛି କହିବି। ଦେନ୍ ଯିବା ଏଠି ଯେଉଁ GS 1 ଆପଣ ରହିବ, GS 1ର ଏଠି ଆପଣଙ୍କର ଚାପ୍ଟର କ'ଣ ରହିବ, ସେଇଟା ଗୋଟେ ମେନ୍ ଜିନିଷ ଯେ ସାର୍, GS 1ର କ'ଣ ଅଛି? ପିଲାଙ୍କର ବହୁତ କୋଶ୍ଚିନ୍, GS 1ରେ କ'ଣ ଅଛି, GS 2ରେ କ'ଣ ଅଛି। ବାକି ଅପସନାଲ୍ ତ ଆମର ସମସ୍ତେ ଜଣା, ଅପସନାଲ୍ ବି କାଟେଗୋରିକାଲ ମାନେ PDF ଦେଇଦେଇଛି, କାଟେଗୋରିକାଲ ସବଜେକ୍ଟ ଦେଇଛି, କିନ୍ତୁ GS 1 2 ଆପଣଙ୍କୁ ବହୁତ ପିଲାଙ୍କ ଡାଉଟ୍ ଅଛି। ଦେଖ, GS 1, GS 1 ଦେଖନ୍ତୁ କ'ଣ ଅଛି ପେପର ଦେଖନ୍ତୁ, history of India, history of modern India and Indian culture, then geography of India, Indian polity, Current national issues of topic of social relevance, legal and environmental issues. ଇଏ ଗଲା GS 1, paper 1, 300 mark. ଆର ଇଏ ସବୁ ଗଲା ପରେ ଯାହା ଯାହା ଆପଣଙ୍କୁ କହିଲି। ଯେ GS 2 କ'ଣ ରହିବ? GS 2 ମଧ୍ୟ ସେଇ ରହିବ, ଆପଣ 300 ରହିବ। India and the world, Indian economy, international affairs and institution, development in the field of science and technology, communication and space, statistical analysis, graph and diagram. ଇଏ ଗଲା GS 2। ତ ଆର ଯେଉଁ ବୁକ୍ ରହିଲା, ଆପଣଙ୍କୁ କହୁଛି ବୁକ୍ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ବୁକ୍ ରହିବ, ସେ ବୁକ୍ ଲିଷ୍ଟ ମୁଁ ଆପଣଙ୍କୁ କହିବି। ବାକି ଦେନ୍ ଏଠି ଆପଣଙ୍କର ଅପସନାଲ୍, ବେଷ୍ଟ ଅପସନାଲ୍ ମୋ ମତରେ ବା ଟପରମାନଙ୍କ ମତ, ଯେଉଁମାନେ ଟପର ପାଇଛନ୍ତି ସେମାନଙ୍କ ବେଷ୍ଟ ଅପସନାଲ୍ କ'ଣ କହୁଛି। ଫାଷ୍ଟ ଜୋଗ୍ରାଫି ଚୁଜ୍ କରନ୍ତୁ, ନହେଲେ ପବ୍ଲିକ୍ ଆଡ଼ମିନ୍, ନାଇଁ ତ ସୋସିଓଲୋଜି, ନହେଲେ ହୋମ୍ ସାଇନ୍ସ। ଏଇ ଚାରିଟା ଭିତରେ ବେଶୀ କମ୍ପିଟିସନ୍, ବେଶୀ ମାର୍କ ଫିକ୍ସିଂ ହୁଏ। ଏଇ ଚାରିଟା ଅପସନାଲ୍ ଆପଣ ନିଅନ୍ତୁ। ଏଇ ଚାରିଟା ଅପସନାଲ୍ ଯେଉଁଟା ବି ନିଅନ୍ତୁ, ଆପଣ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଇ ଚାରିଟା ହିଁ ବେଷ୍ଟ ରହୁଛି, ଏଥିରେ ବେଶୀ ମାର୍କ ଫିକ୍ସିଂ ହୁଏ। ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ବା ମୁଁ ନିଜେ ନେଉଛି, ପବ୍ଲିକ୍ ଆଡ଼ମିନ୍ ଆଉ ଆପଣଙ୍କର ରହିଲା ସୋସିଓଲୋଜି, ଏଇଟା ବେଷ୍ଟ ରହିବ ଏବଂ ଆର ସବୁ ମ୍ୟାଟେରିଆଲ୍ ମଧ୍ୟ ଆଭେଲେବୁଲ୍ ଅଛି ପାଖରେ, ମୋ ପାଖରେ ଅଛି ବା ଆପଣ ନେଟ୍ରୁ ପାଇପାରିବେ। କିନ୍ତୁ ବାକି ହୋମ୍ ସାଇନ୍ସ ଟିକେ ଟପ୍ ରହିବ, କିନ୍ତୁ ମ୍ୟାଟେରିଆଲ୍ ପାଖାପାଖି ଖୋଜିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। କିନ୍ତୁ ଏ ଦୁଇଟାର ମ୍ୟାଟେରିଆଲ୍ ସବୁ ଆଭେଲେବୁଲ୍ ଅଛି ବା ଆର ମଧ୍ୟ ସବୁ ଆଭେଲେବୁଲ୍ ଅଛି। କିନ୍ତୁ ଏଇ ଚାରିଟା ହେଉଛି best optional for OAS exam, ବୁଝିଗଲା? ଦେନ୍ ଯିବା ବୁକ୍ ଲିଷ୍ଟ କ'ଣ ରହିବ। ଠିକ୍ ଅଛି, ବୁକ୍ ଲିଷ୍ଟ ଆପଣ କ'ଣ ରହିବ ଏଠି ଇଣ୍ଡିଭିଜୁଆଲ ବୁକ୍ ଲିଷ୍ଟ କହିବି। ବୁକ୍ ଲିଷ୍ଟ ଯିବ ଦେଖା। ଫାର୍ଷ୍ଟ ହେବ ହିଷ୍ଟ୍ରି। ଏଠି ଆପଣଙ୍କ history, modern history, history of modern India and culture. ଏଇଟା ହେଉଛି ଆପଣଙ୍କର ଗୋଟେ ସ୍ପେକ୍ଟ୍ରମ୍ ଆଣିବେ, Spectrum class 12 old NCERT और ଆଉ ଗୋଟେ କଲଚର ପାଇଁ ଆଣିବେ NIOS note। NIOS note ଆପଣଙ୍କୁ ମୋ ପେଡ୍ ଗ୍ରୁପରେ ମିଳିଯିବ ଏବଂ ଆପଣ NIOS note sufficient ରହିବ। ନାଇଁ ତ ଆ ପାଇଁ ମଧ୍ୟ ଗୋଟେ ବୁକ୍ ମିଳୁଛି, ବୁକ୍ ଫଲୋ କରିବା ଆବଶ୍ୟକ ନାହିଁ, ଯେହେତୁ ଏଇଟା ପାର୍ଟ ରହିଛି, ଆ ସହିତ ମିଶିକି ରହିଛି, ତ NIOS note ବା NCERT sufficient ରହିବ। ଯିବା ଜୋଗ୍ରାଫି ଉପରେ। ଜୋଗ୍ରାଫି ଯେଉଁ ଅପସନାଲ୍ ନେବେ ସେମାନଙ୍କ ପାଇଁ ବେଟର୍ ହେବ, କାହିଁକିନା ମେନ୍ରେ ମଧ୍ୟ ଅଛି ଏବଂ ଅପସନାଲ୍ ମଧ୍ୟ ଆପଣଙ୍କର ଅଛି। ଜୋଗ୍ରାଫି ଇଣ୍ଡିଆ ଅଛି କ୍ଲାସ୍ 6 to 12 NCERT। ନହେଲେ ଆଉ ଗୋଟେ ବହି ଆପଣଙ୍କର ଅଛି, ଗୋଟେ ବଡ଼ ବହି, ଯେଉଁମାନେ ଅପସନାଲ୍ ନେବେ ସେମାନଙ୍କ ପାଇଁ ଗୋଟେ ବେଟର୍ ହେବ। ଆପଣଙ୍କୁ କହିଦେଉଛି, ଗୋଟେ ଭଲ ବୁକ୍ ଥିଲା, ମୁଁ ଆପଣଙ୍କୁ ସେଟା ମନେ ପଡ଼ୁନି। ଏଇଟା ହେଉଛି ମଜିଦ ହୁସେନ। ମଜିଦ ହୁସେନ, ମଜିଦ ହୁସେନ ବୁକ୍ ହେଉଛି ଆପଣଙ୍କୁ ରହିବ, ଏଠି ଜୋଗ୍ରାଫି ପାଇଁ ରହିବ। ଦେନ୍ ଯିବା ଏଠି ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟି ପାଇଁ କ'ଣ ରହିବ ଏଠି ନା ଏମ୍ ଲକ୍ଷ୍ମୀକାନ୍ତ। ଏମ୍ ଲକ୍ଷ୍ମୀକାନ୍ତ ବହି ସଫିସିଏଣ୍ଟ। ତା ସହିତ ଆପଣଙ୍କର ନୋଟ୍ ମଧ୍ୟ ରହୁଛି, ଶ୍ରୀରାମ ନୋଟ୍, ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ନୋଟ୍ କରନ୍ତୁ, ନହେଲେ ଆପଣଙ୍କର ଏଠି ଭିଜନ IAS କରନ୍ତୁ ବା NCERT follow କରନ୍ତୁ। ବୁଝିଲା? ଇଏ ଥିଲା ଇଣ୍ଡିଆନ୍ ପଲିଟି ପାଇଁ। ଠିକ୍ ଅଛି, ସବୁ ଲେଖିଦିଅନ୍ତୁ। ଦେନ୍ ଯିବା ଉପରକୁ। ଦେନ୍ ଯିବା current national issues. Current national issues ପାଇଁ ଯେଉଁ ଅଛି ଆପଣଙ୍କ PDFରେ, ସେଇଟା ଆପଣଙ୍କର ମାଗାଜିନ୍ ମିଳିଯିବ। ଆପଣ ଯାଆନ୍ତୁ, ଯୋଜନା ମାଗାଜିନ୍ ଯାଆନ୍ତୁ ବା କୁରୁକ୍ଷେତ୍ର ଯାଆନ୍ତୁ, ବହୁତ ଭଲସେ ସଲ୍ଭ କରିଛି। ଏବଂ the legal and environmental issues ସିଏ ମଧ୍ୟ ସେମିତି ରହୁଛି। ଆପଣ ଡେଲି ପେପର ଚୁଜ୍ କରନ୍ତୁ, ଏଡ଼ିଟୋରିଆଲ ପଢ଼ନ୍ତୁ ଏବଂ ବାକି ଦୁଇଟା ମାଗାଜିନ୍ କୁରୁକ୍ଷେତ୍ର ଆଉ ଯୋଜନା, ଇଏ ମଧ୍ୟ ମୋ ପେଡ଼୍ ଗ୍ରୁପରେ ମୁଁ ଆପଣଙ୍କୁ ଦେଉଛି ଏବଂ ତାକୁ ଫଲୋ କରନ୍ତୁ।
ଆଉ ଆପଣ ସେଇ ଦୁଇଟା ମାଗାଜିନ୍ କିଣନ୍ତୁ, 6-7 ମନ୍ଥର ଆପଣ ସଫିସିଏଣ୍ଟ ରହିବ। ପେପର 2 ଯିବା, ଯେଉଁ GS 2, GS 2 ଯେଉଁ ବୁକ୍ ସବୁ ଅଛି, ତା ଦେହରେ କ'ଣ କ'ଣ ବୁକ୍ ମଧ୍ୟ ରହୁଛି ଏଠି। ଇଣ୍ଡିଆ ମାନେ ୱାର୍ଲଡ ଆପଣ ଅଲରେଡ଼ି କହିସାରିଛି। ଇଣ୍ଡିଆନ୍ ଇକୋନୋମି, ଦେନ୍ ଆଉ ଗୋଟେ ବୁକ୍ ନିଅନ୍ତୁ, ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମି ହେଉଛି ଆପଣ ମୃଣାଲ ନୋଟ୍ କରନ୍ତୁ, ମୃଣାଲ ନୋଟ୍ କରନ୍ତୁ, ସେଟା ମଧ୍ୟ ଆପଣଙ୍କୁ ମିଳିଯିବ ମୋ PDF ବା ମୋ ପେଡ୍ ଗ୍ରୁପ୍ରେ। ଆଉ ଶ୍ରୀରାମ ନୋଟ୍, ଶ୍ରୀରାମ ନୋଟ୍ ଆଉ ମୃଣାଲ ନୋଟ୍ ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଆପଣ ନୋଟ୍ ଫଲୋ କଲେ ଆପଣ ଟୋଟାଲ୍ ଇଣ୍ଡିଆନ୍ ଇକୋନୋମି କଭର ହୋଇଯିବ। ବାକି ବୁକ୍ ମିଳୁଛି, କିନ୍ତୁ ବୁକ୍ ପଢ଼ିବା ପାଇଁ ସଫିସିଏଣ୍ଟ ନୁହଁ, କାରଣ ଏଇଟା ପେପର 2ରେ ଯାଉଛି, କିଛି ପର୍ସନ୍ ରହୁଛି, ତ ବୁକ୍ ଟୋଟାଲ୍ ପଢ଼ିଲେ ଆପଣ ପାଇବେ ନାହିଁ। ଦେନ୍ ଇଣ୍ଡିଆନ୍ ଇକୋନୋମି ଗଲା, ୟା ବାକି ଯାହା ରହିଲା ସାଇନ୍ସ ଟେକ୍ନୋଲୋଜି ମଧ୍ୟ ଆପଣ ନୋଟ୍ ଦିଆଯିବ। ଆପଣ ଶ୍ରୀରାମ ନୋଟ୍ ଫଲୋ କରନ୍ତୁ ଆଉ ମୃଣାଲ ନୋଟ୍ ଫଲୋ କରନ୍ତୁ, ବା ଡେଲି ଆପଣ ସାଇନ୍ସ ଟେକ୍ନୋଲୋଜି କରେଣ୍ଟ ଆଫେୟାର ମିଳୁଛି। ବାକି ଏ ଯାହା ସବୁ ରହିଲା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ବୁକ୍ ସବୁ କହିଲି, ବାକି ଯାହା ବି ଆପଣଙ୍କୁ ମିଳିଯିବ କେଉଁଠି, ଆପଣ ଫଲୋ କରନ୍ତୁ, NCERT follow କରନ୍ତୁ, ନହେଲେ ଭେରିୟସ୍ ଇନଷ୍ଟିଚ୍ୟୁଟ୍ ନୋଟ୍ ଫଲୋ କରନ୍ତୁ। ଯଦି ଆପଣ ନୋଟ୍ ନାହିଁ, ମୋ ପେଡ୍ ଗ୍ରୁପ୍ ଆପଣ ଜଏନ୍ କରନ୍ତୁ। କେବଳ 500 ଆପଣ ଦେବେ, ଟୋଟାଲ୍ ଆପଣ ପ୍ରିଲିମ୍ ମେନ୍ ଟୋଟାଲ୍ ବୁକ୍ ଆପଣ ନୋଟ୍ସ ଆପଣ ପାଇଯିବେ ଏବଂ ଡେଲି ଟିପ୍ସ ମଧ୍ୟ ଆପଣଙ୍କୁ ରହୁଛି। ଦେନ୍ ଆପଣ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କହିବି, ହିନ୍ଦୁ ପେପର ଆପଣ ଡେଲି ଏବେ ସବୁ ପଢ଼ା ଷ୍ଟାର୍ଟ କରନ୍ତୁ। ଯଦି ପଢ଼ିନାହାନ୍ତି, ପ୍ରିଭିୟସ୍ ଆଣିକି ରଖି ପଢ଼ନ୍ତୁ। ପେପର, ମାଗାଜିନ୍, ଯୋଜନା ଆଉ କୁରୁକ୍ଷେତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଫଲୋ କରନ୍ତୁ, ଆପଣ ସବୁ କଭର ହୋଇଯିବ। ବାକି ଅପସନାଲ୍ ଯିଏ ଯାହା ରଖିବ, ଆପଣ ମୋତେ ଇଣ୍ଡିଭିଜୁଆଲି କହିପାରିବେ। ଯଦି ଆପଣ ନୋଟ୍ ଦରକାର ବା ବୁକ୍ ଦରକାର, ଆପଣ ଇଣ୍ଡିଭିଜୁଆଲି କହିପାରିବେ। ଆପଣ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି ଆପଣଙ୍କୁ, 7809396009। ଏଇ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ବା ଗ୍ରୁପ୍ ଜଏନ୍ କରିପାରିବେ। ବାକି ହେଲା, ବାକି ଯାହା ବି ଆପଣ ଟିପ୍ସ ବା ଡେଲି କିଛି ଅସୁବିଧା ଅଛି, ମୋତେ କନଫର୍ମ କରନ୍ତୁ, ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ସଲ୍ଭ କରିବି।